ନମସ୍କାର, ଓଡ଼ିଆ ବୋହୂ ଝିଲି ଚ୍ୟାନେଲରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ଟେଷ୍ଟିକୁ କ୍ୱିକ୍ ବ୍ରେକଫାଷ୍ଟ ରେସିପି ଦେଖିବା, ସେଇଟା ହେଲା ପିଜା ସ୍ୟାଣ୍ଡୱିଚ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା ସେଇ super tasty pizza sandwich recipe ପାଇଁ କ'ଣ କ'ଣ ଦରକାର। ଦୁଇଟି ବ୍ରେଡ଼୍ ନେଇଛେ ବଡ଼ ସାଇଜ୍ର। ଏଇଠି ଆମେ ଏଗଲେସ୍ ମେୟୋନିଜ୍ ନେଇଛେ, ଆପଣଙ୍କୁ ଯେଉଁ ବି ଫ୍ଲେଭର ପସନ୍ଦ ଆପଣ ନେଇପାରିବେ। ଏଇଠି ଆମେ ଟମାଟୋ ସସ୍ ନେଇଛେ, ରେଡ଼୍ ଚିଲି ସସ୍ ନେଇଛେ, କିଛି ଚିଲି ଫ୍ଲେକ୍ସ ନେଇଛେ, ଗୋଲମରିଚ ଗୁଣ୍ଡ ନେଇଛେ, ଅମୁଲ ବଟର୍ ନେଇଛେ। ଏଇଠି ଆମେ ଚିଜ୍ ନେଇଛେ, ମୋଜରେଲା ଚିଜ୍। ଏଇଠି ଆମେ ଭେଜିଟେବୁଲରେ କିଛି କୋବିକୁ ଏଇଭଳି ଭାବରେ କାଟିକି ନେଇଛେ, ପୁରା ଟିକ୍ ଟିକ୍ କରିକି। କିଛି କ୍ୟାପ୍ସିକମ୍କୁ ପୁରା କାଟିକି ନେଇଛେ। ଏଇଠି ଗୋଟେ ଟମାଟୋକୁ ବି ଏଇଭଳି ଭାବେ କାଟିକି ନେଇଛେ। ଗୋଟେ ଜାଗାରେ ଫାଷ୍ଟ ଆମେ ସେଇ ଭେଜିଟେବୁଲ୍ ଆଗ ଆଡ଼୍ କରିବା। ଯଦି ଭେଜିଟେବୁଲ୍ ପସନ୍ଦ କରୁନଥିବେ ଖାଇବାକୁ, ତାହେଲେ କାକୁଡ଼ି ଆଉ ଟମାଟୋ, ପିଆଜକୁ ବି ଏଇଭଳି ଭାବରେ ପୁରା ଟିକ୍ ଟିକ୍ କାଟିକି ନେଇପାରିବେ। ମୁଁ ଏଇଠି ପିଆଜ ଆଡ଼୍ କରିନି, ଆପଣ ଯଦି ପିଆଜ ଖାଉଥିବେ ନିଶ୍ଚୟ ଏଥିରେ ଆଡ଼୍ କରିବେ ପିଆଜ କାଟିକି। ଏବେ ଭେଜିଟେବୁଲ୍ ଆଡ଼୍ କରିସାରିକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିରେ ଦୁଇଟି ବଡ଼ ଚାମଚ ଆମେ ମେୟୋନିଜ୍ ଆଡ଼୍ କରିଛେ। ଆଡ଼୍ କରି ଏହାକୁ ଫାଷ୍ଟ ଭଲ ଭାବରେ ଗୋଳେଇ ନେବା। ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ଆଡ଼୍ କରିଛେ, କିଛି ଚିଲି ଫ୍ଲେକ୍ସ, କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଗୋଟେ ଗୋଟେ ପଟ ବ୍ରେଡ଼ରେ ଟମାଟୋ ସସ୍ ଦେଇକି ଏହାକୁ ଭଲସେ ଛୁରୀ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ଆପଣଙ୍କ ପାଖେ ଯଦି ପିଜା ସସ୍ ଥାଏ, ଆପଣ ଚାହିଁଲେ ବି ପିଜା ସସ୍ ଦେଇ ଆଡ଼୍ କରିପାରିବେ, ନହେଲେ ଏଇ ଟମାଟୋ ସସ୍, ରେଡ଼୍ ଚିଲି ସସ୍ରେ ବି ପ୍ରସ୍ତୁତ କରିପାରିବେ। ଆର ପଟ ବ୍ରେଡ଼ରେ ଆମେ ରେଡ଼୍ ଚିଲି ସସ୍ ଦେଇଛେ, ଦେଇକି ୟାକୁ ବି ଭଲସେ ସ୍ପ୍ରେଡ଼୍ କରିନେବା ଛୁରୀ ସାହାଯ୍ୟରେ। ଭଲସେ ସ୍ପ୍ରେଡ଼୍ କରିସାରିକି ଆମେ ସେଇ ମିକ୍ସ ଭେଜିଟେବୁଲକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଇଟା ବ୍ରେକଫାଷ୍ଟରେ ବି ଏଇଟା ଖାଇପାରିବେ ପ୍ରସ୍ତୁତ କରିକି, ନହେଲେ ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ବି ଆପଣ ଏଇଟା ପ୍ରସ୍ତୁତ କରି ଖାଇପାରିବେ। ବହୁତ ହେଲ୍ଦି ଟେଷ୍ଟି ରେସିପି। ଏବେ ଭେଜିଟେବୁଲ୍ ଆଡ଼୍ କରିସାରି ଆମେ ସେଥିରେ ଏବେ ଆମେ ଚିଜ୍ ଆଡ଼୍ କରିବା। ମୁଁ ଏଇଠି ଗ୍ରେଟେଡ଼୍ ମୋଜରେଲା ଚିଜ୍ ନେଇଛି, ଭଲସେ ଆଡ଼୍ କରିନେବା। ଚିଜ୍ଟିକୁ ଆମେ ଭଲସେ ସ୍ପ୍ରେଡ଼୍ କରିସାରିବା ପରେ ଆର ପାଖ ବ୍ରେଡ଼୍ଟିକୁ ଆମେ ସେଇ ବ୍ରେଡ଼୍ ଉପରେ ରଖିବା। ସେଥିରେ ଆମେ ଗୋଟେ ଚାମଚ ବଟର୍ ଆଣି ଭଲ ଭାବରେ ଛୁରୀ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଥିଲେ, ତାୱା ଆମର ଗରମ ହେଇ ଆସିଲାଣି। ଆମେ ସେଥିରେ ଗୋଟେ ଚାମଚ ବଟର୍ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ସେଥିରେ ସେଇ ବ୍ରେଡ଼୍ ଆମେ ଆଡ଼୍ କରିବା। ତାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖି 2 ମିନିଟ୍ ପାଇଁ ଆମେ ଘୋଡ଼େଇ ନେବା, ପୁରା ଲାଇଟ୍ ବ୍ରାଉନ୍ ହେବ ଯାଏଁ। ଲାଇଟ୍ ବ୍ରାଉନ୍ ହେବା ପରେ ଆମେ ସେପଟେ ଆର ପଟ ପୁରା ଓଲଟେଇ ନେବା। ଆର ପଟ ଓଲଟେଇ ତାକୁ ବି ଟିକେ ସମୟ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ନେଇଛେ। 1 ମିନିଟ୍ ପରେ ଆମେ ତାକୁ କାଢ଼ି ନେଇଛେ। ଦେଖନ୍ତୁ, ପୁରା ହୋଇ ଆସିଛି। ଉପରଟା ଦେଖନ୍ତୁ, ପୁରା ବଢ଼ିଆ କ୍ରଞ୍ଚି ରହିଛି ଆଉ ଭିତରଟା ବି ଆର ବଢ଼ିଆ ନରମ ହେଇଛି। ଆମେ ୟାକୁ କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ପିଜା ସ୍ୟାଣ୍ଡୱିଚ୍। ଉପରୁ ଉପରୁ ଯେତେ କ୍ରଞ୍ଚି, ଭିତରଟା ସେତେ ନରମକୁ ବହୁତ ହି ଟେଷ୍ଟି।
ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।